ବିଷ ଭରସାରେ ନିମପଡା। ବସୁଧା ଫେଲ୍, ଚୁଆ ପାଣି ମେଣ୍ଟାଉଛି ଶୋଷ। ପାଣି ଏମିତି ହାତ ମାରିଲେ ଲାଗିବ ଡର। ଶିଉଳି ଭର୍ତ୍ତି ପାଣି ବଞ୍ଚାଇ ରଖିଛି ଜୀବନ।
ଆମେ ବିଲ ପାଣି ଗଭୀରକୁ ଟିକେ ଖୋଳିକିନା ସେ ପାଣି ଖାଉଛୁ।
ଦୁର୍ଗମରେ ପାନୀୟ ଜଳର ଉତ୍କଟ ସଙ୍କଟ। ଜଳ ଭାବେ ଜହର ପିଉଛନ୍ତି ଦୁର୍ଗମବାସୀ। ଏହାର ବାସ୍ତବତା ବଖାଣୁଛି ଏ ଦୃଶ୍ୟ। ଏ ଚିତ୍ର ହେଉଛି କଳାହାଣ୍ଡି ଭୁର୍ଟିଗଡ଼ ଗ୍ରାମପଞ୍ଚାୟତ ନିମାପଡ଼ାର। ଆଦିବାସୀ ବହୁଳ ପଛୁଆ ଅଞ୍ଚଳ ଭାବେ ପରିଚିତ ଏ ଗାଁରେ ବର୍ଷ ତମାମ ପିଇବା ପାଣି ଅସୁବିଧା ଲାଗି ରହିଥାଏ। ଗାଁରେ ପିଇବା ପାଣି ଯୋଗାଣ ପାଇଁ ବ୍ୟବସ୍ଥା ନାହିଁ। ଫଳରେ ଗାଁ ଲୋକେ ବିଲ ମଧ୍ୟରେ ଥିବା ଚୁଆ ପାଣିକୁ ବ୍ୟବହାର କରନ୍ତି। ପାଣି ଏମିତି ଦେଖିଲେ ଗୋରୁ ଗାଈ ମଧ୍ୟ ମୁହଁ ଫେରାଇ ନେବେ। ମାତ୍ର ଜଳ ସଙ୍କଟ ହେତୁ ଏ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
ଗାଁରେ ପାଣି ନାହିଁ, କିଛି ନାହିଁ। ଆମେ ବିଲ ପାଣି ଗଭୀରକୁ ଟିକେ ଖୋଳିକିନା ସେ ପାଣି ଖାଉଛୁ। କେତେ ମଇଳା ହେଉଛି, 4-8 ଦିନକୁ ସଫା କଲେ ବି ମଇଳା ହେଉଛି। ସେ ପାଣି ସବୁଦିନ ଆଣୁଛୁ, ଖାଉଛୁ। ନଳକୂଅ ଗୋଟେ ଅଛି, ନଳକୂଅ ପାଣି ସେଣ୍ଟ ହେଉଛି, ଲୁହା ହେଇଯାଉଛି, ପୁରା ହଳଦିଆ ହେଉଛି। ସେ ପାଣିରେ କିଛି ବ୍ୟବହାର କରୁନାହିଁ। ବାସନ ମାଜିଲେ ବି ବାସନ ଯାକ ରଚି ଯାଉଛି। ପାଣି ରଖିଲେ ଡେକ୍ଚି ହଳଦିଆ ହେଇକିରି କେମିତି ହେଉଛି, କଫ ଭଳିଆ। ସେଥିପାଇଁ ବିଲ ପାଣି ଆମେ ଖାଉଛୁ।
ପିଇବାର୍ ପାଣି ନାହିଁ କି ଗାଧବାର୍ ପାଣି ନାହିଁ ବଏଲା ପରା ଖେତର୍ଟା ଗାଧୁଛୁ, ଖେତେ ଅକା ସବୁ କରୁଛୁ ନଲ୍ ନାଲିଆରେ। ଆରି ଏତେ ଚଚରା ଗଦାରେ ବି ବାହାର ହେବା ନାହିଁ ବୋଲିକରି ସବୁ ଲୋକ କାଟି ଦଉଛେ। ସରପଞ୍ଚ ହେଲେ ନାହିଁ କି ମେମ୍ବର ହେଲେ ନାହିଁ, ସେମିତି କରି ଆଉଛେ, ରୋଡ଼ ବାଡ଼ ଦେଖିକରି ଭାଗୁଛେ। ଦିନେ ଟିକେ କୁହି କରି ପାଣି ଅସୁବିଧା ହେବାର୍ ଗିନି ଆମେ ଜଣେଇ ଦଉଛୁ।
ନିମପଡ଼ାରେ ବସବାସ କରନ୍ତି 20ରୁ ଅଧିକ ପରିବାର, ଯେଉଁମାନଙ୍କ ପାଇଁ ପାଣି ଚିନ୍ତାର କାରଣ। ପାଣି ପାଇଁ ପିଇବା ଓ ଗାଧୋଇବାରେ ବହୁ ଅସୁବିଧା ସମ୍ମୁଖୀନ ହୁଅନ୍ତି ନିମପଡ଼ାବାସୀ। ପଡ଼ାରେ ରହିଛି ଗୋଟିଏ ନଳକୂପ, କିନ୍ତୁ ଏ ପାଣି ବ୍ୟବହାର ଉପଯୋଗୀ ନୁହେଁ। ନଳକୂପରୁ ଲୁହା ଓ ପଥର ଗୁଣ୍ଡ ବାହାରୁଛି, ତେଣୁ ଏ ପାଣି ବ୍ୟବହାର ହୋଇପାରୁନାହିଁ।
ପାଣି ଅଛି ହେଲେ ମାରୁ ମାରୁ ହଳଦିଆ ହେଇକରି ଇଟା କଲା ଖଦରା ହେଇଯାଉଛି, ସୁରମା ଖଦରା ପରା ଖୁରିକିନା ରଚି ଯାଉଛି। ସେଟା ଲାଗି ଆମେ କୂଅ ରହୁଛୁ, ଖାଇବାକୁ ପାଣି ନାଇଁ ନା। ଆମେ ଇଟା ଖେତର ବାରର ପାଣି ଆଣିକରି ଖାଉଛୁ। ବନ୍ଧ ଗୋଟେ ଖୁଣିଛୁ, ସେ ବନ୍ଧ ସବୁ ଝାର ହେଇଯାଇଛି, ଗାଈ ଦାମୁର ବି ପାଣି ପିଇ ପାରବାର୍ ନାହିଁ।
ପାଣି ତ କ୍ଷେତରୁ ଆଣୁଛୁ, ସେଇଟା ଜଙ୍ଗଲ ହେଉଛି। ନଳକୂଅ ଅଛି, ସେଇଠାରେ ଲୁହା ବାହାରୁଛି, ଲାଲ ହେଇଯାଉଛି, ବାସନ ଦାନ୍ତ ସବୁ ରଚୁଛି।
ଖାଲି ପାଣି କାହିଁକି, ନିମପଡ଼ାରେ ଅନ୍ୟ ସମସ୍ୟା ମଧ୍ୟ ମାଳମାଳ। ମାତ୍ର ଏ ସମସ୍ୟା ବିଷୟରେ କେବେ ବୁଝିବାକୁ ଚେଷ୍ଟା କରିନଥିଲେ ପୂର୍ବ ସରକାର। ଫଳରେ ଆଜି ବି ପାଣି ସମସ୍ୟାରେ ସନ୍ତୁଳି ହେଉଛନ୍ତି ନିମପଡ଼ାବାସୀ। ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।